Hello ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। S1 exam ଆମର ଚାଲିଛି। ନେକ୍ସଟ ଆମର ବିଜ୍ଞାନ ଏକ୍ଜାମ୍ ଅଛି। ସେଥିପାଇଁ ଆମେ ଜୀବବିଜ୍ଞାନର ସବୁ ଚାପ୍ଟର ୱାଇଜ୍ MCQ ଆମେ ପ୍ରାକ୍ଟିସ୍ କରିଦେଇଛେ। ସେଟ୍ 1 ମଧ୍ୟ ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଛେ। ବର୍ତ୍ତମାନ ଆମେ ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା, ଅର୍ଥାତ ଆଉ 25ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। 25ରୁ ତୁମେ କେତେ ମାର୍କ ସ୍କୋର କଲ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଏଇଟା ପ୍ରାକ୍ଟିସ୍ ବୁକଲେଟ୍ ଜେନେରାଲ ସାଇନ୍ସର। ତାହେଲେ ଚାଲ ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ତୁମେ ଲାଇକ୍ କରିନ, ତାହେଲେ ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ଯେମିତିକି ଅଧିକରୁ ଅଧିକ ପିଲା ଆକୁ ଦେଖିପାରିବେ। ଯେତେ ଅଧିକ ପିଲା ଆସିବେ, ଆମକୁ ମଧ୍ୟ ଭଲ ଲାଗିବ ତୁମ ପାଇଁ ଆହୁରି ଅଧିକ ଭିଡ଼ିଓ କରିବା ପାଇଁ, ଅର୍ଥାତ 5ରୁ 6 ଲେଖେ ପ୍ରାକ୍ଟିସ୍ ସେଟ୍ ଆଣିବା ପାଇଁ। ତେଣୁ ସମସ୍ତେ ଟିକେ ଟିକେ ସେୟାର କରିଦିଅ। ଯେତେ ଅଧିକ ପିଲା ଆସିବେ, ଆମେ ସେତେ ଅଧିକ ପ୍ରାକ୍ଟିସ୍ ତୁମର କରାଇବୁ। ତାହେଲେ ଚାଲ ଦେଖିବା। ଏଗୁଡ଼ିକ ଭୌତିକ ବିଜ୍ଞାନ କୋଶ୍ଚିନ୍ ଆଶୁତୋଷ ସାର୍ କରାଇବେ। ଦେଖ, ଜୀବବିଜ୍ଞାନ କୋଶ୍ଚିନ୍ ଆମେ କରିବା। 26 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତାହେଲେ ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ବହୁତ ଇଜି କୋଶ୍ଚିନ୍ଟା। କେତେ? ତିନି ଯୋଡ଼ା। ଏଟା ଆମେ ଚାପ୍ଟର ୱାଇଜ୍ କୋଶ୍ଚିନ୍ରେ ମଧ୍ୟ କରିଥିଲେ। ନେକ୍ସଟ ଦେଖ, 27 ନମ୍ବର କୋଶ୍ଚିନ୍, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତାହେଲେ ଅନ୍ୟ ତିନୋଟି ଠାରୁ ପୃଥକ କେଉଁଟା ନା ଜୋକଟା। କ'ଣ ପାଇଁ? କାରଣ ଏଇ ତିନିଟା ଆମର କ'ଣ ନା ମୃତୋପଜୀବୀୟ ପୋଷଣ। ଏମାନେ କ'ଣ ନା ଏମାନେ କେଉଁ ପ୍ରକାର ପୋଷଣ କରନ୍ତି ନା ପରଜୀବୀୟ ପୋଷଣ କରନ୍ତି। ନେକ୍ସଟ ଦେଖ, 28 ନମ୍ବର, ଆମର ପ୍ରତିମାଢ଼ିରେ କେତୋଟି ଶ୍ୱାନଦନ୍ତ ଅଛି? 28 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି, ଦୁଇଟି ଶ୍ୱାନଦାନ୍ତ। 29 ନମ୍ବର ଦେଖ, କାର୍ବନ, ଉଦ୍ଜାନ ଓ କ'ଣକୁ ନେଇକି ଗ୍ଲୁକୋଜ ଗଠିତ? ତାହେଲେ କ'ଣ? ଅମ୍ଳଜାନ। କାରଣ C6H12O6, carbon, ଉଦ୍ଜାନ ଆଉ କ'ଣ? ଅମ୍ଳଜାନ। ନେକ୍ସଟ ଦେଖ, 30 ନମ୍ବର କୋଶ୍ଚିନ୍, କଇଁଛର ଶ୍ୱସନ ଅଙ୍ଗ କେଉଁଟି? ଏଟା ବି ମଧ୍ୟ ଆମେ MCQରେ କରିଥିଲେ। ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିଦେବ। କଇଁଛର ଶ୍ୱସନ ଅଙ୍ଗ କ'ଣ ନା ଫୁସଫୁସ। ନେକ୍ସଟ ଦେଖ, 31 ନମ୍ବର କୋଶ୍ଚିନ୍, କେଉଁଟି ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? ତାହେଲେ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ କିଏ? ଖାଦ୍ୟ ଉପାଦାନର ପରିମାଣଟା। ନେକ୍ସଟ ଦେଖ, 32 ନମ୍ବର କୋଶ୍ଚିନ୍, ଇଥାନଲ କେତେ କାର୍ବନ ବିଶିଷ୍ଟ ଅଣୁ? ତାହେଲେ 32 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି, 2 କାର୍ବନ ବିଶିଷ୍ଟ ଅଣୁ। ନେକ୍ସଟ କୋଶ୍ଚିନ୍ ଆସେ ପିଲାମାନେ, ପାଇରୁଭିକ ଅମ୍ଳ। ପାଇରୁଭିକ ଅମ୍ଳଟା ଆମର 3 କାର୍ବନ ବିଶିଷ୍ଟ। ନେକ୍ସଟ ଦେଖ, 33 ନମ୍ବର, ନାସାପଥ ହେଲା ନାସାଗ୍ରସନୀ, ତାହେଲେ ମୁଖ ଗହ୍ୱର କ'ଣ ହେବ? ତାହେଲେ 33 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ମୁଖଗ୍ରସନୀ। ନେକ୍ସଟ ଦେଖ, 34 ନମ୍ବର, ମାନୋମିଟରରେ କେଉଁଟି ମପାଯାଇପାରିବ? ମାନୋମିଟରରେ କ'ଣ କରାଯାଏ? ମୂଳଦ ଚାପ। ରକ୍ତଚାପ ମାପିବା ପାଇଁ କ'ଣ? ସ୍ଫିଗ୍ମୋମାନୋମିଟର। ନେକ୍ସଟ ଦେଖ, 35 ନମ୍ବର କୋଶ୍ଚିନ୍, ଚେରର ଶେଷାଂଶକୁ କ'ଣ କୁହାଯାଏ? 35 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି, ମୂଳଲୋମ କୁହାଯାଏ। ନେକ୍ସଟ ଦେଖ, 36 ନମ୍ବର କୋଶ୍ଚିନ୍, ମନୁଷ୍ୟ ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠର ନାମ କ'ଣ? ତାହେଲେ ଉପର ଦୁଇଟା ପ୍ରକୋଷ୍ଠକୁ କ'ଣ କୁହାଯାଏ? ଅଳିନ୍ଦ। ଆଉ ତଳ ଦୁଇଟା ପ୍ରକୋଷ୍ଠକୁ ନୀଳୟ କୁହାଯାଏ। ଏ ଦୁଇଟା ନୀଳୟ, ଏ ଦୁଇଟା ଅଳିନ୍ଦ। 37 ନମ୍ବର ହେଲା ମାଛ ଏକକ ସଞ୍ଚାଳନ। ସ୍ତନ୍ୟପାୟୀ ପ୍ରାଣୀରେ କ'ଣ ହୋଇଥାଏ? ସ୍ତନ୍ୟପାୟୀ ପ୍ରାଣୀରେ ଆମର କ'ଣ ହୋଇଥାଏ ନା ଦ୍ୱୈତ ସଞ୍ଚାଳନ ଦେଖାଯାଇଥାଏ। ନେକ୍ସଟ ଦେଖିବା ଆମେ 38 ନମ୍ବର କୋଶ୍ଚିନ୍। ଦେଖ, କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ? ମୁଖ୍ୟ ରେଚନ ଅଙ୍ଗ କେଉଁଟା? ବୃକକ। ଚର୍ମ, ଯକୃତ, ଫୁସଫୁସ ଏମାନେ ସବୁ କ'ଣ? ଅନ୍ୟ ରେଚନ ଅଙ୍ଗ। ନେକ୍ସଟ ଦେଖ, 39 ନମ୍ବର କୋଶ୍ଚିନ୍, କେଉଁ ଜୀବ ଶରୀରରୁ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ ହୁଏ ନାହିଁ? ତାହେଲେ ଅଧିକ ଜଳ କ୍ଷୟ ହୁଏ ନାହିଁ କେଉଁମାନଙ୍କ ଠାରୁ? ପତଙ୍ଗମାନଙ୍କ ଠାରୁ। ନେକ୍ସଟ ଦେଖ, 40 ନମ୍ବର କୋଶ୍ଚିନ୍, ବୃକକର ଭିତର ପାଖ ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ? ତାହେଲେ ଖାଲୁଆ ସ୍ଥାନଟାକୁ ଆମର କ'ଣ କୁହାଯାଏ? ଅପସନ୍ ନମ୍ବର ଏ, ହାଇଲମ୍ କୁହାଯାଏ। ନେକ୍ସଟ ଦେଖ, 41 ନମ୍ବର କୋଶ୍ଚିନ୍, ସିନକୋନା ଗଛରୁ କୁଇନାଇନ୍ ବାହାରେ। ସେମିତି ତମାଖୁ ପତ୍ର କ'ଣ ହୁଏ ଯେ? 41 ନମ୍ବର ରାଇଟ୍ ଆନ୍ସର କ'ଣ? ନିକୋଟିନ୍। ନେକ୍ସଟ ଦେଖ, 42 ନମ୍ବର କୋଶ୍ଚିନ୍, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? କେତେ? 400 ଗ୍ରାମ। ନେକ୍ସଟ ଦେଖିବା 43 ନମ୍ବର କୋଶ୍ଚିନ୍। ଦେଖ, 43 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ କେଉଁ ପଦ୍ଧତିରେ ହୁଏ? ତାହେଲେ 43 ନମ୍ବରର ରାଇଟ୍ ଆନ୍ସର କ'ଣ ହେଇଯିବ? ରାସାୟନିକ ପଦ୍ଧତିରେ। ନେକ୍ସଟ ଦେଖ, 44 ନମ୍ବର କୋଶ୍ଚିନ୍, ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୋଇଥାଏ? 44 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଆକ୍ସନର ଶେଷ ଭାଗରୁ। ନେକ୍ସଟ ଦେଖ, 45 ନମ୍ବର କୋଶ୍ଚିନ୍, କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁଟା? ଅଗ୍ନାଶୟ। ଅଗ୍ନାଶୟଟା ଗୋଟେ ମିଶ୍ରିତ ଗ୍ରନ୍ଥି। ନେକ୍ସଟ ଦେଖ, 46 ନମ୍ବର କୋଶ୍ଚିନ୍, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ କେତେ ସମୟ ଲାଗେ? କେତେ ସମୟ ଲାଗେ? 46 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, 10ରୁ 15 ମିନିଟ୍ ଲାଗୁଛି। ଆଉ ଏଟାକୁ କୁହାଯାଏ କ'ଣ? ଭାସେକ୍ଟୋମି। ଆଉ ସ୍ତ୍ରୀମାନଙ୍କଠାରୁ କୁହାଯାଏ ଟ୍ୟୁବେକ୍ଟୋମି। ନେକ୍ସଟ ଦେଖ, 47 ନମ୍ବର କୋଶ୍ଚିନ୍, କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? 47 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, ମହୁମାଛି। ନେକ୍ସଟ ଦେଖ, 48 ନମ୍ବର କୋଶ୍ଚିନ୍, ଡିମ୍ବାଶୟ ମଧ୍ୟରେ କେଉଁଠାରୁ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ? 48ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, ଜାୟକ ଅଧିଚ୍ଛେଦ। ନେକ୍ସଟ ଦେଖ, 49 ନମ୍ବର କୋଶ୍ଚିନ୍, କେଉଁଟି ପ୍ରାଣୀ ଶରୀରର ଏକ ଜନନ କ୍ରିୟା ନୁହେଁ, ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମାତ୍ର? ତାହେଲେ 49 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ପୁନରୁଦ୍ଭବନଟା। ନେକ୍ସଟ ଦେଖ, 50 ନମ୍ବର, ଅଦା ହେଲା ରୂପାନ୍ତରିତ କାଣ୍ଡ। ତାହେଲେ ଅମରପୋଇଟା ଆମର କ'ଣ ହେଇଯିବ ନା ପତ୍ର। ତାହେଲେ ପିଲାମାନେ, ଏଇଟା ଥିଲା ଆମର ପ୍ରାକ୍ଟିସ୍ ସେଟ୍ 2। ଏଟାକୁ ମଧ୍ୟ ଆମେ ଡିସ୍କସନ୍ କରିଦେଲେ। 25ଟା କୋଶ୍ଚିନ୍ ମୁଁ ଆନ୍ସର୍ କହିଦେଲି। 25ରୁ ତୁମେ କେତେ ମାର୍କ ରଖିଲ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବ। ଯୋରା ଯୋରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲି ସେଗୁଡ଼ିକ ଦେଖିବ। ଆଉ କେଉଁ କେଉଁ ଟପିକ୍ରୁ, ଚାପ୍ଟରର କେଉଁ କେଉଁ ଟପିକ୍ରୁ ଆମର କୋଶ୍ଚିନ୍ ଆଉଛି ତୁମେ ମଧ୍ୟ ଦେଖ। ଆଉ ସେଇ ଟପିକ୍ ଗୁଡ଼ା ଯେଉଁ ଯେଉଁ କୋଶ୍ଚିନ୍ ତୁମର ଭୁଲ ହେଲା ତାକୁ ଯାଇକି ଆଉ ଥରେ ବହିରୁ ପ୍ରାକ୍ଟିସ୍ କରିଦିଅ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ପରୀକ୍ଷା ସମସ୍ତଙ୍କର ଭଲ ହେବ। ସମସ୍ତଙ୍କୁ ଅଲ୍ the best.